ହାରିବ_ସର୍ଭିକାଲ_କ୍ୟାନ୍ସର। ଭ୍ୟାକ୍ସିନ୍ ନେବେ, ସୁରକ୍ଷିତ ରହିବେ କିଶୋରୀ। ସୁରକ୍ଷା କବଚ ସାଜିବ ଏଚ୍ପିଭି ଟୀକା। ପ୍ରାଣଘାତୀ ଜରାୟୁ କର୍କଟ ପାଇଁ ଟୀକାକରଣ ଅଭିଯାନ ଆସନ୍ତା 28ରୁ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ମାରାତ୍ମକ ସର୍ଭିକାଲ କ୍ୟାନ୍ସରକୁ ନେଇ ଖୁସି ଖବର ପରେ କିଶୋରୀଙ୍କ ମୁହଁରେ ହସ ଫୁଟିଛି। 28ରୁ ସାରା ଦେଶରେ ଟୀକାକରଣ ଅଭିଯାନର ପିଏମ୍ ମୋଦି ଶୁଭାରମ୍ଭ କରିବେ। ଓଡ଼ିଶାରେ ମଧ୍ୟ ଆରମ୍ଭ ହେବ ଟୀକାକରଣ। ଏନେଇ ସୂଚନା ଦେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, 14 ବର୍ଷ ଯାଏ ଝିଅଙ୍କୁ ସିଙ୍ଗଲ ଡୋଜ୍ ଦିଆଯିବ। 14 ବର୍ଷରୁ ବାହାଘର ପର୍ଯ୍ୟନ୍ତ ଦିଆଯିବ 3ଟି ଡୋଜ୍। କେନ୍ଦ୍ରର ଗାଇଡ୍ଲାଇନ୍ ଅନୁସାରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସ୍ୱତନ୍ତ୍ର ଭାବରେ ମାଇକ୍ରୋ ପ୍ଲାନ୍ ପ୍ରସ୍ତୁତ କରିଛି। ମେ 28 ଭିତରେ 3 ମାସ ଧରି ଚାଲିବ ଟୀକାକରଣ। ଏହି ସମୟ ଭିତରେ ରାଜ୍ୟର 2.5 ଲକ୍ଷ କିଶୋରୀଙ୍କୁ ଟୀକାକରଣ କରିବାକୁ ଲକ୍ଷ୍ୟ ରଖାଯାଇଛି।
ଆଗାମୀ 28 ତାରିଖରେ ଆମର ଗୋଟେ ସର୍ଭାଇକାଲ କ୍ୟାନ୍ସର ଉପରେ ଇମ୍ୟୁନାଇଜେସନ୍ କାର୍ଯ୍ୟକ୍ରମର ଶୁଭାରମ୍ଭ ମଧ୍ୟ କରାଯିବ। ଓଡ଼ିଶାରେ ମଧ୍ୟ ରହିବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ରହିବେ, ମୁଁ ବି ରହିବି। ସର୍ଭାଇକାଲ କ୍ୟାନ୍ସରକୁ ପ୍ରତିହତ କରିବା ପାଇଁ ଅପ୍ ଟୁ 14 ଇୟର୍ସ ଝିଅ ପିଲାମାନଙ୍କ ପାଇଁ ଗୋଟେ ସିଙ୍ଗଲ ଡୋଜ୍ର ସିଷ୍ଟମ୍ କରାହେବ। ତା ସହିତ 14 ବର୍ଷରୁ ବାହାଘର ପର୍ଯ୍ୟନ୍ତ 3ଟା ଡୋଜ୍ ରହିବ।
ସମସ୍ତଙ୍କୁ ଆମେ ଏଇ ଭ୍ୟାକ୍ସିନ୍ ଆମେ ଦେବୁ। ଆମର ଭ୍ୟାକ୍ସିନ୍ ଆସିକି କେନ୍ଦ୍ର ସରକାର ପାଖରୁ ପହଞ୍ଚି ଯାଇକି ସବୁ ଡିଷ୍ଟ୍ରିକ୍ଟକୁ ଆମର ଚାଲିଯାଇଛି ଏବଂ ଆମର ମଧ୍ୟ ମାଇକ୍ରୋପ୍ଲାନ୍ ସରିଛି। ଆମେ ସମସ୍ତଙ୍କୁ ସେଦିନ ହସ୍ପିଟାଲରେ ଯେଉଁଠି ଆମର ଭ୍ୟାକ୍ସିନ୍ ରଖିବାର ସୁବିଧା, ଅର୍ଥାତ୍ କୋଲ୍ଡ ଚେନ୍ର ସୁବିଧା ଅଛି, ସେଇଠି ଆମେ ସମସ୍ତଙ୍କୁ ଭ୍ୟାକ୍ସିନ୍ ଦେଉଛୁ।
ମହିଳାଙ୍କ ପାଇଁ ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ସଙ୍କଟ ସାଜିଥିବା ସର୍ଭିକାଲ କ୍ୟାନ୍ସର ବା ଜରାୟୁ କର୍କଟର ମୂଳୋତ୍ପାଟନ ପାଇଁ କମର କସିଛନ୍ତି ସରକାର। 14 ବର୍ଷ ବୟସରୁ ମହିଳାଙ୍କ ଗର୍ଭଧାରଣ କ୍ଷମତା ସୃଷ୍ଟି ହେଉଥିବାରୁ ସର୍ଭିକାଲ କ୍ୟାନ୍ସରରୁ ରକ୍ଷା ପାଇଁ ଏଚ୍ପିଭି ଟୀକା ଜୀବନ ରକ୍ଷାକାରୀ ହେବ। ପୂର୍ବରୁ ଏହା ଘରୋଇ ହସ୍ପିଟାଲରେ ମିଳୁଥିଲା। ଏବେ ମାଗଣାରେ କୋଲ୍ଡ ଚେନ୍ ଥିବା ସରକାରୀ ହସ୍ପିଟାଲରେ ମିଳିବ। ମହିଳା ଜନସଂଖ୍ୟାର 1%କୁ ଦିଆଯିବ ଜରାୟୁ କର୍କଟ ଟୀକା। ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। କେନ୍ଦ୍ର ସରକାରଙ୍କ ବାୟୋଟେକ୍ନୋଲୋଜି ବିଭାଗ ତଥ୍ୟ ଅନୁସାରେ ଭାରତୀୟ ମହିଳାଙ୍କୁ ହେଉଥିବା କର୍କଟ ରୋଗର 18.3% ହେଉଛି ସର୍ଭିକାଲ କ୍ୟାନ୍ସର। ବ୍ରେଷ୍ଟ ଓ ଓଭାରିଆନ୍ କ୍ୟାନ୍ସର ପରେ ଏହା ତୃତୀୟ ସ୍ଥାନରେ ରହିଛି। 2020ରେ ସାରା ବିଶ୍ୱରେ 6,04,000 ରୋଗୀ ଚିହ୍ନଟ ହୋଇଥିବା ବେଳେ 3,42,000 ମହିଳାଙ୍କର ମୃତ୍ୟୁ ହୋଇଛି। ଦୀର୍ଘଦିନ ଧରି ଜଣଙ୍କଠାରେ ହାଇରିସ୍କ ହ୍ୟୁମାନ୍ ପପିଲୋମା ଭାଇରସ୍ ପରବର୍ତ୍ତୀ ସମୟରେ ଜରାୟୁ କର୍କଟ ରୋଗ ସୃଷ୍ଟି କରିଥାଏ। ଏଚ୍ପିଭି 90% ସର୍ଭିକାଲ କ୍ୟାନ୍ସରର କାରଣ। ଭାଇରସ୍ ସାଧାରଣତଃ ଯୌନକ୍ରିୟା ଜରିଆରେ ସଂକ୍ରମଣ ହୋଇଥାଏ। ବାରମ୍ବାର ସଂକ୍ରମଣ ହେଲେ ନେଇଥାଏ କ୍ୟାନ୍ସରର ରୂପ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଗୋଷ୍ଠୀ ସ୍ତରରେ କେତେ ସଂଖ୍ୟକ ମହିଳାଙ୍କଠାରେ ଏଚ୍ପିଭି ରହିଛି ତାହା ଜାଣିବା ଗୁରୁତ୍ୱପୂର୍ଣ୍ଣ। ଦେଶରେ ପ୍ରତି 8 ମିନିଟ୍ରେ ଜରାୟୁ କର୍କଟରେ ଜଣଙ୍କର ମୃତ୍ୟୁ ହେଉଛି। ଏହି କମନ୍ ପପିଲୋମା ଭାଇରସର କେତେଗୁଡ଼ିଏ ଷ୍ଟ୍ରେନ୍ ରହିଛି, ଯାହା ଟୀକା ଦ୍ୱାରା ନିହତ ହୋଇପାରିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ପ୍ରତି 8 ମିନିଟରେ ଜରାୟୁ ଗ୍ରୀବ କର୍କଟ ରୋଗରେ ଭାରତରେ ଜଣେ ସ୍ତ୍ରୀ ଲୋକ ମୃତ୍ୟୁବରଣ କରୁଛନ୍ତି। ସେଇଥିପାଇଁ ଏଇଟା ଗୋଟେ ଉଦ୍ବେଗଜନକ ସମସ୍ୟା। ଏଇ ଯେଉଁ HPV vaccine sexual debut ପୂର୍ବରୁ ଦେଲେ ପୁରା ରୋଗଟା ପ୍ରତିଷେଧକ ବା ପ୍ରତିରୋଧ ହେଇପାରିବ।
ଗର୍ଭନିରୋଧ ପାଇଁ ହରମୋନ ବ୍ୟବହାର କରୁଥିବା ମହିଳାଙ୍କୁ ସଂକ୍ରମଣ ଆଶଙ୍କା ଅଧିକ ରହିଥାଏ। ଲଗାତାର ତଳିପେଟରେ ଯନ୍ତ୍ରଣା, ଅଣ୍ଟା ବ୍ୟଥା ସର୍ଭିକାଲ କ୍ୟାନ୍ସରର ଲକ୍ଷଣ ହୋଇପାରେ। ଏଥିରେ ଆକ୍ରାନ୍ତଙ୍କ ଓଜନ ସହ ଭୋକ କମିଯାଏ, ହାଲିଆ ଲାଗେ, ଗୋଡ଼ ଫୁଲିଥାଏ। ଆରମ୍ଭରୁ ରୋଗ ଚିହ୍ନଟ ହେଲେ ଚିକିତ୍ସା ସମ୍ଭବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅର୍ଚ୍ଚନା ଶତପଥୀଙ୍କ ସହ କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।